ଭାରତରେ କରୋନା ଟିକା ଉତ୍ପାଦନ ଲାଗି ଅନୁମତି। କରୋନା ଟିକା କୋଭିସିଲ୍ଡର ଉତ୍ପାଦନ ଲାଗି ଅନୁମତି ମିଳିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଅନୁମତି ପ୍ରଦାନ କରିଛି Drug Controller General of India ବା ଡିସିଜିଆଇ। ଗତକାଲି Drugs Controller General of India Covishield ଏବଂ କୋଭାକ୍ସିନ୍ ଟିକାର ଜରୁରୀ ବ୍ୟବହାର ନେଇ ଅନୁମତି ଦେଇଥିଲେ।
ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ କରୋନା ଟିକା ଜାଇକୋଭର ଖୁବ୍ ଶୀଘ୍ର ହେବ ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ। ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଉତ୍ତମ ଫଳ ପ୍ରଦାନ ପରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଲାଗି ଡିସିଜିଆଇ ଅନୁମତି ପ୍ରଦାନ କରିଛନ୍ତି। ଏଣୁ କମ୍ପାନୀ ଏବେ ପ୍ରାୟ 30,000 ସ୍ୱେଚ୍ଛାସେବୀଙ୍କୁ ନେଇ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରିବ। ଜାଇକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପ୍ରାୟ 1000 ଜଣଙ୍କଠାରେ କରାଯାଇଥିଲା। ଏଥିରେ ଟିକାଟି ସୁରକ୍ଷିତ ଓ ଅଧିକ ମାତ୍ରାରେ ରୋଗ ପ୍ରତିରୋଧକାରୀ ଶକ୍ତି ସୃଷ୍ଟି କରିବାରେ ସହାୟକ ହେଉଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମହାପାତ୍ର, ଇଏ ଆଶ୍ୱସ୍ତିକର ଖବର, ଭାରତରେ କରୋନା ଟିକାର ଉତ୍ପାଦନ ଲାଗି ଡିସିଜିଆଇ ଅନୁମତି ପ୍ରଦାନ କରିଛନ୍ତି ଏବଂ ଆଉ ଗୋଟେ ପଟେ ଜାଇଡସ୍ କାଡିଲା ଦ୍ୱାରା ଯେଉଁ କରୋନା ଟିକା ପ୍ରସ୍ତୁତ କରାଯାଉଛି ଜାଇକୋଭର ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ଖୁବ୍ ଶୀଘ୍ର କରାଯିବ। ତ ଆକୁ ଆପଣ କିଭଳି ଦେଖନ୍ତି?
ମୁଁ ଓଟିଭି ଦର୍ଶକ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ମୂଳରୁ ନ୍ୟୁ ଇୟରରେ ମୁଁ ଲେଖିଥିଲି, ସମସ୍ତେ ହାପି ନ୍ୟୁ ଇୟର କହୁଥିଲେ, ମୁଁ କହିଥିଲି ହାପି ଭ୍ୟାକ୍ସିନ ଇୟର। କାହିଁକି ନା ସେ କମିଟି ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି, ମୁଁ କଥାବାର୍ତ୍ତା କରେ। ତେଣୁ ମୁଁ ଜାଣିଥିଲି ଯେ ଦିଟି ଭ୍ୟାକ୍ସିନ ଆପ୍ରୁଭ ହେଇଯିବ, ଆଉ ଦୁଇଟି ବି ହେଇଯାଇପାରେ 15-20 ଦିନ ଭିତରେ। ସ୍ପୁଟନିକ ଭି, ଜାଇକୋଭ ଡି, ଇଭେନ ଫାଇଜରକୁ ବି ଏମାନେ କମର୍ସିଆଲ ୟୁଜ ପାଇଁ କରିଦିଅନ୍ତି। ୟାଠୁ ଭଲ ଖବର ନୂଆ ବର୍ଷ ପାଇଁ କିଛି ନ ହେଇପାରେ। ଏତେ ଭଲ ଗିଫ୍ଟ ଆଉ କିଛି ନ ହେଇପାରେ।
ଆଜ୍ଞା, ତ ଇଏ ନୂଆ ବର୍ଷ ପାଇଁ ଏକ ଭଲ ଖବର ବୋଲି ଆପଣ କହୁଛନ୍ତି, କାହିଁକି ନା କରୋନା ମହାମାରୀ ସମୟରେ ସମସ୍ତେ କେବଳ ଟିକାକୁ ହିଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ସୋସିଆଲ ଭ୍ୟାକ୍ସିନ୍ ଉପରେ ଆମେ ସମସ୍ତେ ବର୍ତ୍ତମାନ ସମୟରେ ନିର୍ଭର କରୁଛେ ଯେପର୍ଯ୍ୟନ୍ତ ଟିକା ଆସିନାହିଁ। ତ ଆମେ କେତେ ଦୂର ଆଶା କରିପାରିବା ଯେ ଯାହା କୁହାଯାଉଥିଲା ଯେ ଏପ୍ରିଲ ସୁଦ୍ଧା ଆସିପାରେ ସମସ୍ତଙ୍କର ବ୍ୟବହାର ପାଇଁ, ତ କେତେ ଦୂର ଆମେ ଆଶା କରିପାରିବା ଯେ କେଉଁ ମାସ ସୁଦ୍ଧା ଆସିପାରେ ବୋଲି?
ନାଇଁ, ଏଇ ଯୋଉ ଦିଟି ଆପ୍ରୁଭ କରାଗଲା, ଇଏ ତ କାମ ତାର ଆରମ୍ଭ ହେଇଯିବ ଏଇ ସପ୍ତାହ ଭିତରେ। ମୁଁ ଜାଣିଛି ୟୁପିରେ ତ ମକର ସଂକ୍ରାନ୍ତିଠୁ ଦିଆହବା ଆରମ୍ଭ ହେଇଯିବ, ମାନେ 14 ଜାନୁଆରୀରୁ। ତେଣୁ ଏଗୁଡିକ ଟୀକାକରଣ ଆରମ୍ଭ ହେଇଯିବ, କାହିଁକିନା ଲିଷ୍ଟ ଫିଷ୍ଟ ତିଆରି ହେଇକିରି ଅଛି, ଡ୍ରାଇ ରନ୍ ହେଇସାରିଲାଣି। ତେଣୁ ବହୁତ ଦୂର ନାହିଁ। ବଟ୍ କମନ ପବ୍ଲିକ କେତେବେଳେ ପାଇବେ, ସାଧାରଣ ଲୋକ, ସେଇଟା ଗୋଟେ କ୍ୱେଶ୍ଚିନ୍। ତେଣୁ ତା ପାଇଁ ବୋଧେ ସିରମ ଇନଷ୍ଟିଚ୍ୟୁଟକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ସେମାନେ ବାହାରେ କମର୍ସିଆଲ ୟୁଜ ପାଇଁ ବିକ୍ରି କରିପାରିବେ ଏବଂ ଫାଇଜର ଏବଂ ସ୍ପୁଟନିକକୁ ବି ସେଇଆ ପରମିଶନ ଦିଆ ହେଇଯାଇପାରେ। ତେଣୁ କମର୍ସିଆଲ ବି ଆଭେଲେବୁଲ ହେଇପାରିବ, ବାକି ଫ୍ରିରେ ବି ଦିଆହବ।
ତାହେଲେ ପ୍ରଫେସର ମହାପାତ୍ର, ଯଦି କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ଜାଇକୋଭ ଯଦି ଆମେ ଦେଖିବା, ଜାଇକୋଭର ଯଦି ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହୁଏ, ଏ ତିନିଟି ଭ୍ୟାକ୍ସିନ୍ ଯଦି ଆସେ, ତ କେତେ ଦୂର ଆମେ କରୋନାକୁ ମାତ ଦେଇପାରିବା, ଆମେ ଆଶା ଯଦି କରିବା?
ଦେଖନ୍ତୁ, ଆମର କୋଭାକ୍ସିନ ହଉଛି 70ଠୁ 90% ଭିତରେ ରହିବ, ଯୋଉଟା କି ପ୍ରୋଟେକ୍ସନ, ପ୍ରତିରକ୍ଷା କ୍ଷମତା। କୋଭାକ୍ସିନ ର ଟିକେ ତାଠୁ କମ ରହିବ। ଆଉ ସ୍ପୁଟନିକ ଟା ବି ପ୍ରାୟ 90 ସେମାନେ କ୍ଲେମ କରୁଛନ୍ତି ରହିବ। ଜାଇକୋଭ ଡି ଟା ବି ସେଇ 70ଠୁ 90 ଭିତରେ ରହିବ। ତେଣୁ ପ୍ରତିରକ୍ଷା ୟାଙ୍କର ଏମିତିଆ। ଆଉ ଏ ସବୁ ଭ୍ୟାକ୍ସିନ ଗୁଡ଼ିକ ପ୍ରାୟ ସେଫ, ତେଣୁ ଏମିତି କିଛି ନାହିଁ।
କିନ୍ତୁ ପ୍ରଫେସର ମହାପାତ୍ର, କୌଣସି ଭ୍ୟାକ୍ସିନ 100% ଆସ୍ୟୁର କେହି ବି କରିପାରୁନାହାନ୍ତି କି ସମ୍ପୂର୍ଣ୍ଣ ଭାବରେ ମାନେ କରୋନାକୁ ସେ ମାନେ ପ୍ରତିରୋଧ କରିପାରିବ ବା କରୋନା ଭଲ ହେଇଯିବ। ତେଣୁ ଆଗାମୀ ଦିନରେ ଆମେ ଆଶା କରିବା କି ଟୋଟାଲି 100% କେମିତି ମାନେ କରୋନାକୁ ଭଲ କରାଯାଇପାରିବ, ସେଭଳି ଏକ ଭ୍ୟାକ୍ସିନ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ, ବୈଜ୍ଞାନିକମାନେ ବାହାର କରିପାରନ୍ତି।
ହଁ, ନିଶ୍ଚୟ। ଏବେ ଗୋଟେ ନେଜାଲ ସ୍ପ୍ରେ ଉପରେ କାମ ଚାଲିଛି ତା ପାଇଁ, କାହିଁକିନା ସେଥିରେ ଲାଇଭ ଭାଇରସ ଦିଆଯିବ। ଏଗୁଡାକ ତ ଭାଇରସର ଗୋଟେ ପୋର୍ସନ ବା ଡେଡ ଭାଇରସ ଏମାନଙ୍କର ବ୍ୟବହାର କରାହଉଛି। କିଏ ଫାଇଜର, ମଡର୍ନା mRNA ଦେଇ କରୁଛନ୍ତି। ଯୋଉ ନାକରେ ସ୍ପ୍ରେ ଦେଇକି କରାଯିବ, ଯୋଉଟା କି ଇଞ୍ଜେକ୍ସନ ବି ନୁହେଁ, ସେଇଟା ଲାଇଭ ଭାଇରସ ଦିଆଯିବ। ଆଉ ସେଇଟା ତେଣୁ ତାର ଟ୍ରାଏଲଟା ଟିକେ ଟାଇମ ଲାଗିବ। ଏମାନଙ୍କୁ ଇଭିନ୍ ସ୍ପୁଟନିକ ଭି ହଉ, କୋଭିସିଲ୍ଡ ହଉ, କୋଭାକ୍ସିନ, ଏମାନଙ୍କର ତୃତୀୟ ପର୍ଯ୍ୟାୟ ପୁରା ବି ହେଇନାହିଁ। ଅନ୍ୟ ଦେଶର ଡେଟା ଦେଖିକିରି ଏଠି କିଛି ହେଇଛି, ସେ ଅନୁସାରେ ୟାଙ୍କୁ ଆପ୍ରୁଭ କରାହେଇଗଲା।
ଡକ୍ଟର ମହାପାତ୍ର, ଏଇ ପରୀକ୍ଷଣ ସମୟରେ ମଧ୍ୟ ଟୀକା ନେଇକି ବି ତାପରେ କରୋନାରେ ଆକ୍ରାନ୍ତ ହେବାର ଆମେ ଅନେକ ଉଦାହରଣ ମଧ୍ୟ ପାଇଲୁଣି।
ହଁ, କଣ ହୁଏ କି ଏଇଟା ହଉଛି ଫିଜିଓଲୋଜି, ଯୋଉଟାକୁ ଆମେ ବୁଝିବା। କେତେ ମାନେ ଲୋ ରେସ୍ପଣ୍ଡର ଥାନ୍ତି, ଇଭିନ୍ କୋଭିଡ-19 ଇନଫେକ୍ସନ ହେଇକି ବି ଲୋକମାନଙ୍କ ପାଖରେ ଆଣ୍ଟିବଡି ନଥାଇପାରେ କେତେକ ଅଂଶରେ। ତେଣୁ ଏଇ ପ୍ରକାର ଲୋକ ରହିବେ, ବଟ୍ ସେମାନେ କମ। ଆମର ଉଦ୍ଦେଶ୍ୟ ହଉଛି କି 70% ଲୋକଙ୍କୁ ଯଦି ସେମାନଙ୍କ ପାଖରେ ପ୍ରତିରକ୍ଷା କ୍ଷମତା ରହିବ, ତାହେଲେ ଆମର ହର୍ଡ ଇମ୍ୟୁନିଟି ହେଇଯିବ ଏବଂ ଭାଇରସ ଆଇଦର ଦୁର୍ବଳ ପଡିଯିବ, ନହେଲେ ତ ଭାଇରସ ଚାଲିଯିବ।
ତ ଆଶା କରିବା ପ୍ରଫେସର ମହାପାତ୍ର କି ଖୁବ୍ ଶୀଘ୍ର ବା ସମ୍ପୂର୍ଣ୍ଣ ଭାବରେ କୋଭାକ୍ସ ମାନେ ଯେଉଁ ଭ୍ୟାକ୍ସିନ୍ ରହିଛି ଆସୁ ଏବଂ ଯେଉଁ ଆଶା କରାଯାଉଛି କି କୋଭାକ୍ସିନ୍, କୋଭିସିଲ୍ଡ ହଉ କି ଜାଇକୋଭ କଥା ହଉ, ଏମାନେ ମଧ୍ୟ ଖୁବ୍ ଶୀଘ୍ର ଆଭେଲେବୁଲ୍ ହୁଅନ୍ତୁ, ଯାହାଫଳରେ କି ଲୋକମାନେ ଯେଉଁ କରୋନାକୁ ନେଇ ଯେଉଁ ଭୟ ରହିଛି ଏବଂ ଭ୍ୟାକ୍ସିନ୍କୁ ୱେଟ୍ କରିଛନ୍ତି, ସେ ଅପେକ୍ଷାର ଅନ୍ତ ଘଟୁ। ଧନ୍ୟବାଦ ପ୍ରଫେସର ମହାପାତ୍ର। ଆମ ସହିତ ଆଲୋଚନା କରିଥିଲେ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର।